ବ୍ରହ୍ମପୁର ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଅଘଟଣ, ଗାଧୋଇବା ବେଳେ ବୁଡ଼ିଗଲେ 5 ସାଙ୍ଗ, 3 ଉଦ୍ଧାର। ସ୍ୱପ୍ନାରାଣୀ ପଣ୍ଡିତ ମୃତ, ନିଖୋଜ ଅଛନ୍ତି ପ୍ରଜ୍ଞାରାଣୀ ତ୍ରିପାଠୀ। ରେସ୍କ୍ୟୁ ଅପରେସନରେ ଏୟାରକ୍ରାଫ୍ଟ କୋଷ୍ଟଗାର୍ଡ ନିୟୋଜିତ। ଓଡ଼ିଶା ପାଲଟିଛି ପୁଞ୍ଜିନିବେଶର ଟପ୍ ଡେଷ୍ଟିନେସନ। ସିଙ୍ଗଲ ୱିଣ୍ଡୋରେ ଅନଲାଇନରେ ମିଳୁଛି ମଞ୍ଜୁରୀ। ମଜବୁତ ହୋଇଛି ରାଜ୍ୟର ଶିଳ୍ପାୟନ ଭିତ୍ତିଭୂମି। 4 ବର୍ଷରେ 15,000 ଏକର ଜମିକୁ କରାଯାଇଛି ଶିଳ୍ପ ଉପଯୋଗୀ। ପ୍ରତି ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ ପାର୍କ, ଶିଳ୍ପ ବିଭାଗର ସୂଚନା। ଦ୍ରୁତ ଗତିରେ ଚାଲିଛି ଦେଶର ସର୍ବବୃହତ ନିପନ୍ ଷ୍ଟିଲ୍ କାରଖାନା କାମ। ଦାଦନ ସମସ୍ୟା ଦୂର ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ। ପ୍ରବାସୀ ଶ୍ରମିକଙ୍କ ସୁବିଧା ପାଇଁ ବ୍ୟବସ୍ଥା। ଶ୍ରମ ବିଭାଗର ରିପୋର୍ଟ କାର୍ଡ ଦେଖିଲେ ମୁଖ୍ୟମନ୍ତ୍ରୀ। 3,65,000ରୁ ଅଧିକ ଅଣସଂଗଠିତ ଶ୍ରମିକଙ୍କ ନାମ ପଞ୍ଜୀକୃତ। ଅନଲାଇନରେ 67ଟି ସେବା। ମନରେଗାରେ ରାଜ୍ୟ ସରକାର ଦେଉଛନ୍ତି ଅତିରିକ୍ତ 200 ଦିନର କର୍ମଯୋଗାଣ। କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ୟୁପି ମୁଜାଫରନଗରରେ ମହାପଞ୍ଚାୟତ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେବ ନୂଆ ରଣନୀତି। ଦିଲ୍ଲୀରେ ଯୁବ କଂଗ୍ରେସର ଜୋରଦାର ବିକ୍ଷୋଭ ପ୍ରଦର୍ଶନ, ପୁଲିସ ସହ ଧସ୍ତାଧସ୍ତି। ସେପଟେ ଭୁବନେଶ୍ୱରରେ ଶ୍ରମିକ ସଂଗଠନର ପ୍ରତିବାଦ। ଚୀନ କବ୍ଜାରେ ଭାରତର ଅଂଶ, ଅନେକ କ୍ଷେତ୍ରରେ ରୁଷ ଉପରେ ନିର୍ଭର ଭାରତ। କାଲିଫର୍ଣ୍ଣିଆରୁ କେନ୍ଦ୍ରକୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ସହ ଆଲୋଚନା ବେଳେ ବର୍ଷିଲେ, ଲୋକତାନ୍ତ୍ରିକ ସଂସ୍ଥାକୁ ନିୟନ୍ତ୍ରଣ କରୁଛି ବିଜେପି। ପେଗାସସ୍ ସାଂସଦ ପଦ ରଦ୍ଦକୁ ନେଇ ବି ଟାର୍ଗେଟ। କେନ୍ଦ୍ର ବିରୋଧରେ ସମର୍ଥନ ଗୋଟାଉଛନ୍ତି କେଜରିୱାଲ। ଆଜି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କୁ ଭେଟିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। କେନ୍ଦ୍ରର ଅଧ୍ୟାଦେଶକୁ ରାଜ୍ୟସଭାରେ ବିରୋଧ ପାଇଁ କରିବେ ଅପିଲ। ଆସନ୍ତାକାଲି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ।